ନବ ବସନ୍ତର ନବ ପ୍ରଭାତରେ ଆଜି ଯୁବରାଜ ଚନ୍ଦ୍ରହାସ୍ୟ ପ୍ରଥମ ଥର ପାଇଁ ଏ ସୁବର୍ଣ୍ଣପୁର ରାଜମହଲକୁ ବାହାରକୁ ଆସିଛି ଭ୍ରମଣ କରିବା। ଆରେ ସତରେ ଚାରିଦିଗେ ନାନା ଜାତିର ଫୁଲ ଫୁଟି ଶସ୍ୟ ସବୁଜ ଶ୍ୟାମଳ ପରିବେଶକୁ ଦେଖି ମନ ମୋର ହୁଏ ଅତି ଉଲ୍ଲସିତ। ତା ସହିତ ଏଇ ମଧୁର ମଧୁର ସଙ୍ଗୀତର ଗୁଣୁ ଗୁଣୁ ମୂର୍ଚ୍ଛନା କର୍ଣ୍ଣରେ ଶୁଭାଯାଏ ମୋର। ଆଉ ସେଇ ସଙ୍ଗୀତକୁ ଶୁଣିଲା ସମୟ ମାତ୍ର ମନେ ହେଉଛି ସତରେ ସତରେ ଏଠି କିଛି ନ ସମୟ ନାଚିଯିବା ପାଇଁ, କିଛି ସମୟ ଗାଇଯିବା ପାଇଁ। ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, ହୋ ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର। ସୁସଙ୍ଗୀତ ମଧୁରେ ଗାଇ ସଧୀର ଆସେ ସାଧୀର। ସୁସଙ୍ଗୀତ ମଧୁରେ ଆସେ ମଧୁର ଆସେ ସାଧୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର, କି ଶୋଭା ଦିଶଇ ତରୁଣ ବୀର। ମୁଖମଣ୍ଡଳ ଉଜଳା ଦେହେ ରବି ସମାନ, କନ୍ଦର୍ପ କି ଗଢ଼ି ଅଛି ଯତନରେ ବଦନ। କର୍ଣ୍ଣକେଶରୀ କୁମାରା ସ୍ୱର୍ଣ୍ଣ ପୁର ରାଇଜ, ସର୍ବକ୍ଷେତ୍ରେ ପାରଙ୍ଗମ ଯୋଗ୍ୟ ଯୁବରାଜ। ସୁସମୀର ଗତିରେ ଆସେ ସଧୀର ନାଚେ ସୁନ୍ଦର। ନବ ଯୌବନ ବେଶେ ହୋଇ ସିଙ୍ଗାର, ନବ ଯୌବନ ବେଶେ ହୋଇ ସିଙ୍ଗାର, ଶୋଭା ଦିଶଇ ତରୁଣ ବୀର। ନବ ଯୌବନ ବେଶେ ହୋଇ ସିଙ୍ଗାର, କି ଶୋଭା ଦିଶଇ ଚନ୍ଦ୍ର କୁମାର, କି ଶୋଭା ଦିଶଇ ତରୁଣ ବୀର।
ଆରେ, ମୁଁ ତ ଚାଲି ଆସିଛି ମୋ ମାତା ପିତାଙ୍କୁ ନ ଜଣେଇକି ଏଇଠିକି ବୁଲିବା ପାଇଁ। ହେଲେ ମୋ ମାତା ପିତାଟା ମୋ ବାଟକୁ ଚାହିଁ ଅନେଇ ବସିଥିବେ। ଆରେ, କାରଣ ମୁଁ ହେଉଛି ତାଙ୍କର ଏକମାତ୍ର ସନ୍ତାନ। ସେମାନେ ମୋତେ ଦଣ୍ଡେ।